Welcome back to another vlog. ତ ଆମେ ଅଟକିଛୁ ଇନା, ଆଗାଡ଼େ ଗଛ ପଲଟି ଯାଇଛେ, ହେଥିର୍ଲାଗି ଆମେ ପାଖେ ଅଟକି ଯାଇଛୁ। କେତେବେଲେ ଆସିବେ ଯେ କାଣା ବୋଲୁଛୁ ଦେଖିପାରବେ। ଇନ ଗଛ ଉଲ୍ଟି ଯାଇଛେ, ଗଛ ଉଲ୍ଟି ଯାଇଛେ। ଫାୟାର ବ୍ରିଗେଡ ଆସିଛନ୍ ଆଉ ଖାଲି କରୁଛନ୍ ରାସ୍ତା ଖାଲି। ଗଛ ହଟଲା ପରେ ଆମେ ଯିମା ଆଗକେ। ଚାଲ, ଆର୍ କାଣା, ସକାଳ ସକାଳ ଏନ୍ତା ହେଇଗଲା, କାଁ କର୍ମା? ସକାଳ ଧରମୁ ହେଇଗଲା ଅସୁବିଧା। 4 ବଜେ ଉଲ୍ଟିଛେ ବୋଧେ ଗଛ, କହୁଥିଲେ ପିଲାମାନେ, ଲୋକମାନେ। ତ ଆମେ ଯାଉଛୁ ଆଉ। ତ ଦେଖୁନ୍, ରାସ୍ତା ଖାଲି ହେବାର ବାଦ ଆମେ ନିକଲିମୁ। ଆଉ ଗାଡ଼ି ଜାମ୍ ଲାଗିছে ପୁରାପୁରି, ଗାଡ଼ି लाइन से लगा है। ଗାଡ଼ି ନିକେ ଯାଉଁ, ଚାଲ। ଆରୁ ଗାଡ଼ି ପାଖକେ ଯାଇକିନା
ମୟୂର କେ ରୋଗ ହେଇଯାଇଛି।
ଉଡ଼ି ନି ପାରବାର୍ ବୋଧେ କିନି। ଆମ ଗାଡ଼ି ପାଖକେ ପଲେଇ ଆସିନୁ ଏଇଟା। ଆର୍ କାଣା, ପୁରା ମଇଲା ମଇଲା ହେଇକିନା ଅଛି ଗାଡ଼ି। ବର୍ଷା ମାସ, ମଇଲା ତ ହେବା, କାଁ କର୍ମା? ଦୁଇଟା ଗାଡ଼ି ଅଛେ ଏଇଟା। ଆଗକେ ଯାଉଁ, କେନେ ଦେଖମା, ଖାନା ଖୁନି ବନାମା, ଖାଏମା। ଚାଲ, ଆର୍ କାଣା, ରାସ୍ତା ଖୋଲିଗଲା ନା, ଏବେ ଆମେ ବାହାରିମୁ। ଗାଡ଼ି ମାନେ ଆସି ସାରିଲା ପରେ। ଆମ ବଡ଼ ଗାଡ଼ି, ସେଥିଲାଗି ରାସ୍ତା ଖୋଲିଲାନ। କିଛି ଆମେ ଇନ ନାସ୍ତା ଫାସ୍ତା କରବାର୍ ଲାଗି ଅଟକିଛୁ। ଖାନା ପିନା ନାସ୍ତା କରମୁ, ତାପରେ ଆଗକେ ଯାଇକିନା ଖାନା ପିନା ବନାମା, ଖାଏମା। ଇହାଦେ ନାସ୍ତା ତ କରିଦଉ ଫାଷ୍ଟ। ବାହାରି ଗନୁ, ଏବେ ଆମେ ବାହାରି ଗନୁ। ଇନ ଭବାନୀପାଟଣା ରାସ୍ତାନ ଏଇଟା ଅଛୁ, ଯାଉଛୁ ଏବେ।
ଭିଡ଼ରେ ମୁଁ ଯାହାକୁ ବି ଦେଖେ, ତୁ ଦେଖୁଛୁ ବୋଲି ମତେ ଲାଗେ। ହେଲି ନିଜର ତୋ ନଜର ପଡ଼ିଲା ପରେ।
ପଡ଼ି ସାରିଛି ମୁଁ ତୋ ପ୍ରେମରେ, ତୋ ପାଖରୁ ମୁଁ ଶିଖିଗଲି ରେ। ତୋ ଖବର ମୋ ହୃଦୟ ରଖୁଛି ରେ।
ରହି ରହି ଚାଲୁ ଏ ବୟସ, ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ତୋ ପାଖେ ଥିଲେ, ତୋ ପାଖେ ଥିଲେ ବଞ୍ଚିବି 100 ବରଷ।
ମୁଁ ବଞ୍ଚିବି 100 ବରଷ।
कीचड़ भरी रास्तों में, କାଦ ଭରା ରାସ୍ତା ଥି ଯାଉଛୁ। ଏ ବାପରେ, ଗାଡ଼ି ଦେଖ, କାଦ, ଫୁଲ କାଦ। ଏଇଟା ଓଡ଼ିଶା ରୋଡ, ଏଟା ବନୁଛେ। ବନିଗଲା ପରେ ଟେନସନ୍ ଖତମ ହେଇଯିବ ଆମର। ଆମର ଆଉ ଗାଡ଼ି ଆସିଛି, ଚାଲ ଯାଉ। ସ୍ଥାନ ଯାଉଛୁ, ଆଗକେ ଯାଉ, ଚାଲ। କାଦ ପିଚ ପିଚ ରାସ୍ତା। ଦେଖିପାରୁଥିବେ କାଦ ରାସ୍ତା।
ବ୍ରିଜ ବନିଗଲା ପରେ ଆମର ଟେନସନ୍ ଖତମ ହେଇଯିବା। ବ୍ରିଜ କାମ ଚାଲିଛେ ଏବେ। ବ୍ରିଜ ବନିଗଲା ବୋଲେ ଟେନସନ୍ ଆମର ସରବା। ମସ୍ତ ଉପରେ ଉପରେ ଆରାମସେ ଫ୍ରିରେ ପଲେଇ ଯିମୁ ଆରାମସେ ମସ୍ତ। ଆମେ ଯାଇ ସାରିଲା ପରେ କିନା ଟ୍ରେନ୍ ଫାଟକ ନ ଏଇଟା ଫାଟକ ନ ଅଟକିଛୁ। ଏଇଟା ଜୋରସୋର ସେ କାମ ଚାଲିଛେ, ତ ଟାୟାର ଟିକେ ଚେକ୍ କରିଦଉଁ। ତାର ବାଦ ଟାୟାର ଚେକ୍ କରୁ, ଡ୍ୟୁଟି ଆଗ କର୍ମା। ତାର ବାଦ ଜାଣା ଥିବା କଥା ହେବା। ଆଗ ଟାୟାର ଟିକେ ଚେକ୍ କରିଦଉଁ, ତାର ବାଦ ଯିମା। ଟ୍ରେନ୍ ଆସି ସାରିଲା ପରେ ଗେଟ୍ ଖୋଲବା, ତାରପରେ ଯିମା ଆମେ। ତ ଦେଖୁନ୍, ଟାୟାର ଏନ୍ତା କିନା ଫଟ ଫଟ କଲା ବୋଲେ ଠିକ୍ ଅଛେ, ଜାଣିଲ କି ନାଇଁ? ତ ରଖୁଛେ, ଟାୟାର ସବୁ ଚେକ୍ କରି ସାରସୁଁ, ତାର ବାଦ ଆମେ ଆସି ସାରିଲା ବାଦ ଆମେ ଯିମୁ। ଇହାଦେ ଲଟା ଲୁଟି ଚାଚୁଛନ୍, କାଁ ଲାଗି ଯେ କିଏ ଜାନେ, ରାସ୍ତା ସଫା କରୁଛନ୍ ବୋଧ ହୁଏ। ଦେଖୁଛନ୍, ଗାଡ଼ି ମାନେ ଆସୁଛନ୍ ଲାଇନ୍ ସେ। ଜଲ୍ଦି ଆସ, ଜଲ୍ଦି ଆସ, ଆମେ ବି ପାର ହେଇଯାଏସୁଁ ଫଟାଫଟ। ଗାଡ଼ି ମାନେ ପାର ହେଇ ସାରିଲେ ଏବେ ଆମେ ବାହାରୁଛୁ। ଆମର ପାଳି ଆସିଲା ତ ଆମେ ବାହାରି ଗଲୁ। ଟ୍ରେନ୍ ଫାଟକ ମଝା ମଝା ଅଛୁ ଏଇଟା ଏବେ। ଟ୍ରେନ୍ର ଫାଟକ ମଝା ମଝା ବି ଦେଖିପାରୁଥିବ। ଟ୍ରେନ୍ ପଟରି ଚାଲିছে ଏଇଟା। ଭବାନୀପାଟଣା ବାଇପାସ୍ ନ ଅଛି ଯେନ୍ ଟ୍ରେନ୍ ଲାଇନ୍ଟା, ବାଇପାସ୍ ରୋଡ଼ ନ ଅଛି ଯେନ୍ ମନ୍ଦିରଟା ସେଟା। ତ ଏତେ ଗାଡ୍ଡା ହେଇଯାଇଛେ, ପଟରି ଲାଗୁ କିନା ରାସ୍ତା। ଇଏ ବାପରେ ନି ଝୁଲୁଛେ ପୁରା। ଏବେ ଭବାନୀପାଟଣା ବାଇପାସ୍ କଥା ସରିଗଲା। ବାଇପାସ୍ ରାଇଟ୍ ସାଇଡ଼୍ ଯିବ ବୋଲେ ଭବାନୀପାଟଣା ଫେର୍ ପଲେଇ ଯିବ, ଆଉ ଲେଫ୍ଟ ସାଇଡ଼୍ ଯିବ ବୋଲେ ଆମର ବିଶାଖାପାଟଣା ଭିତର ବିଶାଖାପାଟଣା ରାସ୍ତାରେ ଯିବ। ମତଲବ ଇଆଡ଼େ ଛତିଗୁଡ଼ା ଅଛି ବୋଧେ, ମୁନିଗୁଡ଼ା ଛତିଗୁଡ଼ା ଅଛି ବାଗିର୍ ଲାଗଲା। ମୁଇଁ ଫେର୍ ତ ନୂଆ ନୂଆ ଆସିଛେ ଗାଡ଼ିକେ, ହେଥିଲାଗି ଟିକେ ଜାଣି ନି ପାରବା। ତାହେଲେ ଛତିଗୁଡ଼ା ଅଛି ବୋଧ ହୁଏ, ତାର ବାଦ ମୁନିଗୁଡ଼ା ଅଛି। ଦେଖୁଥିବେ, ଆମେ ଲେଫ୍ଟ ସାଇଡ଼୍ ଯିମୁ, ରାଇଟ୍ ସାଇଡ଼୍ ପଳେଇ ଗଲେ ଭବାନୀପାଟଣା ପଲେଇ ଯିବ। ଆମେ ଲେଫ୍ଟ ସାଇଡ଼୍ ଯାଉଛୁ ଇହାଦେ। ତ ଆଗକେ ଯାଇକିନା ମାର୍କେଟ ଗୋଟେ ଅଛି, ଛୋଟ ମାର୍କେଟ ବସିମା।